ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ଦେଖନ୍ତୁ ସାଙ୍ଗମାନେ, ଗତକାଲିଠୁ ଆମ ଗାଁରେ, ଆମ ଏରିଆରେ ପ୍ରବଳ ବର୍ଷା। ତ ଆମେ ଘରୁ ବାହାରି ପାରୁନୁ, ସୋ that କି ମୁଁ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ତିଆରି କରିପାରୁନାହିଁ। ତ ମୁଁ ଚେଷ୍ଟା କରୁଛି ଆପଣଙ୍କ ପାଇଁ ବର୍ତ୍ତମାନ ଭିଡ଼ିଓ ତିଆରି କରିବା ପାଇଁ। ମୁଁ ରେନିକୋଟ୍ ତ ପିନ୍ଧି ନେଇଛି, ଆପଣ ଦେଖୁଛନ୍ତି। ତ ମୁଁ ଏବେ ଚାଲିଲି, ଗାଁର ହାଲଚାଲ ସବୁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଆଗକୁ ଆଗକୁ ଯିବା ଏବଂ ଭିଡ଼ିଓରେ ଲାଗି ରୁହନ୍ତୁ। ଗାଁର ଆଜିର ବର୍ଷାର ଦୃଶ୍ୟ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି, କେମିତି ଗାଁର ସବୁ ଚାଲିଛି। କ'ଣ ମାମା?
ମାମୁଁ ତ ବର୍ଷା ପାଇଁ ତ ଏଇ ପାଗଳ।
ବର୍ଷା କାଲିଠୁ ହେଉଛି ନା ନାଇଁ? ରଗଡ଼ ବର୍ଷା।
3 ଦିନ ବର୍ଷା ହଉଛି, କୋହର ଘରୁ ବାହାରି ପାରୁନି।
ହଁ, ଏ ମାମୁଁ ବି ଦେଖନ୍ତୁ, ଏବେ ଏଇ ପଦାକୁ ବାହାରିଛନ୍ତି, ଟିକେ ବର୍ଷା କମିଯାଇଛି।
ତଥା ଉଦା ହେଇଛେ। ଖାଲି ଇମ୍ପୋର୍ଟାଣ୍ଟ ପାଇଁ ଯାଉଛେ।
ହଁ। ତ ସାଙ୍ଗମାନେ ଦେଖିପାରୁଛନ୍ତି, ତଥାପି ବର୍ଷା ଝିପିରି ଝିପିରି ପକାଉଛି। ତ ସେଇ କ୍ୟାମେରା ମଧ୍ୟ ଉଦା ହେଇଯାଉଛି, ତ ମୋତେ ଭିଡ଼ିଓ ବନେଇବାରେ ବହୁତ ଅସୁବିଧା ହେଉଛି। ତ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଆଗକୁ ଯିବା। ତ ମୁଁ ଆପଣଙ୍କୁ ସାରା ନଜରିଆ ଦେଖେଇବି କେମିତି କ'ଣ ଆଗରେ ରହୁଛି। ଓ ନକୁଳେ, ଛତା ମୁଡ଼େଇଛୁ? କୁଆଡ଼େ ଯାଇଥିଲ କି? ବିଲକୁ? ହଁ, ଦେଖନ୍ତୁ ମୋ ନକୁଳ ଭାଇ ବର୍ଷା ହେଉଛି ବୋଲି ଛତା ନେଇକିରି ଚାଲିଛନ୍ତି, ବିଲକୁ ଯାଇଥିଲେ। ତ ବଢ଼ିଆ, ତ ଠିକ୍ ଅଛି, ମୁଁ ଆଗକୁ ଚାଲିଲି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆସି ପହଞ୍ଚିଲିଣି ଗାଁ ମୁଣ୍ଡରେ। ତ ଦେଖନ୍ତୁ କେମିତି ପାଣି ଜମିକି ରହିଛି, ପାଣି ସବୁ କେମିତି ଜମିକି ରହିଛି ଆପଣ ଦେଖିପାରୁଛନ୍ତି। ତ ପାଣି ନେବା ଲାଗି ସେଠି ମୋ ଭଉଣୀ ଏଇ ନଳରୁ ପାଣି ନେଉଛି। ତ କେମିତି ବର୍ଷା, ଝିପି ଝିପି ବର୍ଷା ହେଉଛି। ଏ ଦେଖନ୍ତୁ, ସୋଲାର ଗାଁ ମୁଣ୍ଡରେ ଅଛି। କ'ଣ ଟିକୁ? ଟିକୁ ଭାଇ ଆମର ତାଙ୍କ ବିଜନେସରେ ବାହାରି ଗଲେଣି। ତ ଇଏ ଦେଖିପାରୁଛନ୍ତି, ଇଏ ହେଉଛି ସୋଲାର ଲାଇଟ୍ ପାଣି, ସୋଲାର ପାଣି। ଓ ପାଣି ଆସୁନି କି? ପାଣି ଆସୁନି? ଟିକେ ଟିକେ ଆସୁଛି।
ଟିକେ ଟିକେ ଆସୁଛି ପାଣି।
ଟିକେ ଟିକେ ଆସୁଛି। ତାହେଲେ ଭାଙ୍ଗିଗଲା କେମିତି? ଆରେ ଏଇଟାକୁ ଟିକେ ତମେ ତାକୁ ପକେଇ ଦଉନ ଇଏ ଗୁଡ଼ାକ ଆଣିକି। ଏଇଠି କିଛି ପକେଇଦେଲେ ହବନି? ହବ ନା? ଏଇଟାକୁ ଟେକି ଦେଇକି ଏମିତି ଏଟା ଭାଙ୍ଗିଗଲାଣି ପୁରା। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଦେଖିବା କ'ଣ ଆଗକୁ ଆଗକୁ ସବୁ ଘଟୁଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଲି ଚାଲି ଚାଲିଛି। ଦେଖନ୍ତୁ, ଏପଟେ ସାଇଡ଼ରେ ତାଳ ଗଛ ଏବଂ ପାଣି କେମିତି ଦେଖନ୍ତୁ ଧୀରେ ଧୀରେ ଫ୍ଲୋ ହେଉଛି। ପାଣି କେମିତି ନାଳରେ ଫ୍ଲୋ ହେଉଛି ଆପଣ ଦେଖିପାରୁଥିବେ କି। ଦେଖନ୍ତୁ, ଇଏ ସବୁ ମୁଁ କାଲି କହିନଥିଲି କି ଷଣ୍ଢର ପ୍ରାଦୁର୍ଭାବ ଏଠି ବେଶୀ। ତ ଦେଖନ୍ତୁ କେମିତି ତାର ଜାଲ ଲଗା ହେଇଛି। ତ ବର୍ତ୍ତମାନ ହାତୀମାନଙ୍କ ପାଇଁ ବି ଇଏ ତାର ଜାଲ ଲଗା ହେଇଛି କି ହାତୀମାନେ ଆସି ନଷ୍ଟ କରୁଛନ୍ତି। ତ ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଚାଲିଛି ଗୋଟେ ଜାଗାରେ, ଆପଣଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ପୁରା ଚାରିପଟେ ପ୍ରାକୃତିକ ଭରା ସୌନ୍ଦର୍ଯ୍ୟ। ଏ ସୌନ୍ଦର୍ଯ୍ୟ ଭିତରେ କିଏ ରହିବାକୁ ବା ନ ଚାହେଁ? ତ ମୁଁ ସେମିତି ଏକ ଜାଗାକୁ ଆପଣଙ୍କୁ ନେବା ପାଇଁ ଚାହୁଁଛି। ବର୍ତ୍ତମାନ ମୁଁ ଯାଉଛି, ଆପଣଙ୍କୁ ଦେଖେଇବି। ଜଣେ ଓଡ଼ିଆ ଫ୍ୟାମିଲି ବହୁତ ବର୍ଷ ଧରି ସେ ଜାଗାରେ ଅଛନ୍ତି, ଜଙ୍ଗଲ, ନିଛାଟିଆ ଜଙ୍ଗଲ ପାଖରେ, ଆମ ଘରଠୁ ପାଖାପାଖି 1-1.5 କିଲୋମିଟର ଦୂର। ତ ସେମାନେ କେମିତି କ'ଣ ରହୁଛନ୍ତି, ତାଙ୍କର ରୀତିନୀତି, ଚାଲିଚଳଣି ବା ସେ କ'ଣ କରୁଛନ୍ତି ସେ ଜାଗାରେ ଏତେ ବର୍ଷ ଧରି, ତାଙ୍କ ସହିତ ଆମେ ଭେଟ ହେବା ଆଉ ତାଙ୍କ ସହିତ ପଚାରି ବୁଝିବା ସେ କେମିତି ସେମାନେ ଏତେ ଦିନ ଧରି ରହିଛନ୍ତି ଏବଂ କେମିତି ସେ ଜୀବନକୁ ଉପଭୋଗ କରୁଛନ୍ତି ସେ ଜାଗାରେ। ନିଛାଟିଆ ଜାଗା, ତ ବହୁତ ଶାନ୍ତ ପରିବେଶ, ରହିବା ପାଇଁ ବି ବହୁତ ବଢ଼ିଆ। ତ ତାଙ୍କଠୁ ଆମେ ଶୁଣିବା। ଚାଲନ୍ତୁ, ମୁଁ ଆପଣଙ୍କୁ ତାଙ୍କ ପାଖକୁ ନେଇଯାଉଛି। ତ ତାଙ୍କଠୁ ଆମେ ଦେଖିବା, ତ ସେ ଫ୍ୟାମିଲିରେ ବୁଲିବା, ସବୁ ହାଲଚାଲ କଥା ବୁଝିବା। ତ ସାଙ୍ଗମାନେ, ମୁଁ ଚାଲିଲି, ତ ଆଗକୁ ଚାଲନ୍ତୁ, ତାଙ୍କ ସହିତ ଆମେ ଭେଟ ହୋଇ ପୁଣି ମୁଁ ଆପଣଙ୍କ ସହିତ ଦେଖା ହେବି। ସାଙ୍ଗମାନେ, ମୁଁ ଅଲରେଡ଼ି ଯେଉଁ ଜାଗା ଦେଖେଇବା ପାଇଁ ଆପଣଙ୍କୁ ଆସିଥିଲି, ତ ମୁଁ ଅଲରେଡ଼ି ପହଞ୍ଚି ସାରିଛି। ଆପଣଙ୍କୁ ଦେଖିବି। ଦେଖନ୍ତୁ କେତେ ଜଙ୍ଗଲ ଭିତରେ ବହୁତ ସୁନସାନ ଜାଗାରେ କେତେ ନିରୁଳାରେ ସେମାନେ ରହୁଛନ୍ତି। ତ କେତେ ଶାନ୍ତି ଭିତରେ ସେମାନେ ରହୁଥିବେ। ତ ତାଙ୍କଠୁ ଆମେ ପଚାରି ବୁଝିବା। ଦେଖନ୍ତୁ ରାସ୍ତା କେମିତିଆ, ଆପଣ ଦେଖିପାରୁଛନ୍ତି। ତ ରାସ୍ତାରେ ମୁଁ ଆପଣଙ୍କ ପାଇଁ ବର୍ଷା ତ ହେଉଛି, ଆପଣ ଦେଖୁଛନ୍ତି, ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, କଷ୍ଟ କରୁଛି। ତ ଭାଇକୁ ସପୋର୍ଟ କରନ୍ତୁ, ଆଗକୁ ବଢ଼ାନ୍ତୁ। ତ ଆପଣ ଦେଖିପାରୁଛନ୍ତି, ବର୍ଷା ପକେଇଲାଣି। ମୁଁ ଏବେ ଆଗକୁ ଆଗକୁ ମାଡ଼ି ଯାଉଛି ଜୋରରେ। ଯେଉଁ ଜାଗାକୁ ଆସିକି ମୁଁ ଦେଖେଇବା ପାଇଁ କହୁଥିଲି କି ଅଲରେଡ଼ି ମୁଁ ସାଙ୍ଗମାନେ ପହଞ୍ଚି ଯାଇଛି। ତ ଦେଖନ୍ତୁ, ବର୍ଷା ତ ପକଉଛି। ଦେଖନ୍ତୁ, ସେଇ ଜାଗାରେ ଆସି ପହଞ୍ଚି ସାରିଛି। ଆପଣ ଦେଖିପାରୁଥିବେ ତ କେତେ ସୌନ୍ଦର୍ଯ୍ୟ, ଜଙ୍ଗଲ ପାଖରେ ଗୋଟେ ଘର। ତ ଚାଲନ୍ତୁ ବୁଝିବା ତାଙ୍କଠୁ କେମିତି କ'ଣ ସେମାନେ ରହୁଛନ୍ତି। ସେ ଆମ୍ବ ଗଛ ଦେଖନ୍ତୁ, ଏଠି ଗୋଟେ ଘରଟେ ତାଙ୍କର ଅଛି। ତ ପଚାରି ବୁଝି ନେବା। କୁକୁଡ଼ା ମେଞ୍ଚାଏ ଅଛନ୍ତି। ସେ ଭାଇ ଜଣେ ଅଛନ୍ତି, ତାଙ୍କ ବିଷୟରେ ବା ଏଠି କେମିତି କ'ଣ ରହୁଛନ୍ତି, ତାଙ୍କ ବିଷୟରେ ସବୁ କଥା ଆମେ ବୁଝି ଜାଣିବା, ପଚାରିବା। ତ ଭାଇ, ହଁ, ଭଲ ଅଛ?
ହଁ, ଭଲ ଅଛି ଆମେ।
ଭଲ ଅଛ ତ?
ହଁ।
ତ କେମିତି କ'ଣ ଅଛ ଏଠି?
ଆମେ ତ ବହୁତ ଭଲରେ ଅଛୁ।
ବହୁତ ବଢ଼ିଆ ଅଛ ତ? ବାପା?
ବାପା ଯାଇଛନ୍ତି, ଜଙ୍ଗଲ ଆଡ଼େ ଯାଇଛନ୍ତି।
ଜଙ୍ଗଲ ଛେଳି ନେଇକି?
ଛେଳି ନେଇକି ଯାଇଛନ୍ତି।
ତ ଠିକ୍ ଅଛି ସାଙ୍ଗମାନେ। ତ ଏଠି କେତେ ବର୍ଷ ହେଲାଣି ରହିଲେଣି?
ଆମେ ଏଠି 40 ବର୍ଷ ହେଲା ରହୁଛୁ।
40 ବର୍ଷ।
40 ବର୍ଷ ହେଲା।
ତ ଠିକ୍ ଅଛି। ତ 40 ବର୍ଷ ଭିତରେ କେମିତି କ'ଣ ଫିଲିଂ ଆସୁଛି ଜଙ୍ଗଲ ଭିତରେ?
ନା, ଫିଲିଂ ଆମ ପାଇଁ ବହୁତ ଖୁସି। ଆମେ ବି ହଁ, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆମେ ବି ଗାଁରେ ବି ରହିବା ପାଇଁ ଆମର ଇଚ୍ଛା ନାହିଁ। ଆମର ବି ଏଠୁ 1.5 କିଲୋ 2 କିଲୋମିଟର ଗାଁ ଦୂରରେ ଆମେ ଅଛୁ। ହଁ।
ତ ଆସନ୍ତୁ ଟିକେ ବାହାରକୁ ଯିବା। ତ ଆଉ ସବୁ କ'ଣ କ'ଣ ସବୁ ଏ ବାଡ଼ିରେ ହେଇଛି, କ'ଣ କ'ଣ ସବୁ ରହୁଛ, କେମିତି କ'ଣ ଚଳୁଛ?
ହଁ, ଏଇଟା ତ ଆମର ତ ଏଇ ଚଳାଚଳି ଚାଲିଛି, ବିଜନେସ୍ ହେଉଛି, ଏଇ ଚାଷଟା କରାହେଉଛି, ପରିବାଟେ ଲଗା ହେଉଛି, ଧାନ ହେଉଛି। ଆଉ ଆମେ ତ ଫ୍ୟାମିଲି ତ ଆମର ତ ସବୁ ତ 10 ଜଣ ପରିବାର ଭାଇ ହଁ।
ରହୁଛନ୍ତି ସମସ୍ତେ?
ସବୁ ଆମେ ସାଙ୍ଗ ରହୁଛୁ, ବାପା ମା ଅଛନ୍ତି।
ଆଉ ସବୁ କ'ଣ ସବୁ ଜମିବାଡ଼ି ସବୁ ଚାଷ ହେଇଛି ନା?
ହଁ, ଜମିବାଡ଼ି ଆମର ତ ବିଶେଷ ନାହିଁ। ଆମର ଯେ 3-4 ମାଣ ପାଖାପାଖି ଅଛି, ସେଇ 4 ମାଣ ଚାଷ ହେଇଛି। ଆଉ ଯାହା ହେଇଛି ବଖରା ପଖରା କରୁଛେ।
ତ ବଢ଼ିଆ ଚାଷ ବି କରୁଛନ୍ତି ଭାଇମାନେ। ଦେଖନ୍ତୁ, ଏଠି ରହିକିରି ବହୁତ ସୁନ୍ଦର ଘରଟିଏ ବି ବନେଇଛନ୍ତି, ଆପଣ ଦେଖିପାରୁଛନ୍ତି। ଆପଣ ଦେଖିପାରୁଛନ୍ତି ଘର, ବହୁତ ସୁନ୍ଦର ଘର ମଧ୍ୟ ବନେଇଛନ୍ତି, ବହୁତ ବଢ଼ିଆ ସେ ଅଛନ୍ତି। ତ ଆଉ ସବୁ କ'ଣ କ'ଣ ଟିକୁ ବାବୁ ଏଠି ଅଛି କି ଆପଣଙ୍କ ଘରେ? ଏଇଟା କ'ଣ ଗୋଟେ ବୋରିଂ କରାହେଇଛି?
ଏଟା ହେଉଛି ଠାକୁରଙ୍କ ଘର, ବୋରିଂ ହେଇଥିଲା।
କେଉଁ ଠାକୁର? କେଉଁ ଠାକୁର?
ଗଣେଶ।
ଗଣେଶ ଠାକୁର।
ହଁ।
ବହୁତ ବଢ଼ିଆ। କୁକୁଡ଼ା ସବୁ ଅଛନ୍ତି, ଏ ସବୁ ତମରି?
ହଁ, ସବୁ ଆମରି।
ହଁ?
ସବୁ ଆମର।
କେତେ କୁକୁଡ଼ା ଅଛନ୍ତି?
କୁକୁଡ଼ା ଅଛନ୍ତି 30ରୁ 35 ପାଖାପାଖି କୁକୁଡ଼ା ଅଛନ୍ତି।
ହଁ, 30ରୁ 35 ପାଖାପାଖି। ତ ଚାଲନ୍ତୁ ଦେଖିନେବା ସାଙ୍ଗମାନେ, ଭାଇଙ୍କ ସାଙ୍ଗରେ ଟିକେ ବୁଲି ଦେଖିଦେବା। ହଁ ସାଙ୍ଗମାନେ, ଦେଖନ୍ତୁ, ଇଏ ବହୁତ କୁକୁଡ଼ା ଅଛନ୍ତି ଏଠି ତାଙ୍କର, ଦେଖିପାରୁଛନ୍ତି। ତ ଇଏ ଗୋଟେ ଚାଇନା କୁକୁଡ଼ା ଭଳିଆ କ'ଣ ଗୋଟେ ଦେଖାହେଉଛି।
ଚାଇନା କୁକୁଡ଼ା ରଖାହେଇଛି ପରା।
ଚାଇନା କୁକୁଡ଼ା ରଖାହେଇଛି।
ହଁ।
ତ ସାଙ୍ଗମାନେ ଦେଖନ୍ତୁ, ବହୁତ ବଢ଼ିଆ ବିଜନେସ୍ ଭାଇ କରୁଛନ୍ତି, ଚାଇନା କୁକୁଡ଼ା ମଧ୍ୟ ରଖିଛନ୍ତି। ତ ଆପଣ ଦେଖିପାରୁଛନ୍ତି। ତ ଆଗକୁ ଯିବା। ଚାଲନ୍ତୁ।
ଚାଇନା ବି ଅଛନ୍ତି, ହଂସଲି ବି ଅଛନ୍ତି।
ଆଉ ସବୁ କ'ଣ କ'ଣ ଅଛି?
ଗୋରୁ ଅଛନ୍ତି।
ଗୋରୁ କେତେଟା ଅଛନ୍ତି?
ଗୋରୁ ଅଛନ୍ତି, ଚାରିଟା ଅଛନ୍ତି।
ଚାରିଟା?
ହଁ।
ମାତ୍ର?
ଛେଳି ଅଛନ୍ତି।
ଆଉ ସବୁ ଛେଳି କେଉଁଠି? ଏଇଠି?
ହୁଁ, ଛେଳି ଅଛନ୍ତି ଏଇଠି।
ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ବଡ଼ ବିଜନେସମ୍ୟାନ୍ ମୋ ଭାଇ ହେଇଯାଇଛି ବର୍ତ୍ତମାନ। କୁକୁଡ଼ା ରଖିଛି, ଛେଳି ରଖିଛି। ଦେଖିପାରୁଛନ୍ତି ସାଙ୍ଗମାନେ, ବହୁତ ସାରେ ଛେଳି ଆ ଭିତରେ ଅଛନ୍ତି। ତ ଆପଣ ଦେଖିପାରୁଛନ୍ତି। ତ ଏଠି ଗୋଟେ ନିଛାଟିଆ ଜାଗା ଭିତରେ ବହୁତ ସୁନ୍ଦର ଭାବରେ ଚାଷ କରିବା ପାଇଁ ସୁବିଧା, ଛେଳିମାନଙ୍କର ଯେଉଁ ଉପଯୋଗୀ ଜିନିଷ ଦରକାର, ସେଇ ଜିନିଷ ଗୁଡ଼ିକ ମଧ୍ୟ ଏଠି ମିଳିଯାଉଛି, କାହିଁକିନା ଜଙ୍ଗଲ ପାଖରେ ଅଛି। ତ ଚାଲନ୍ତୁ ଆମେ ଆଗକୁ ଯିବା। ଆଉ ସବୁ କ'ଣ ଅଛି? ଆଉ ସବୁ ଆପଣଙ୍କ ବାଟେ। ଇଏ ଦେଖନ୍ତୁ, ଇଏ ଆମ୍ବ ଗଛ ତ?
ହଁ, ଆମ୍ବ ଗଛ।
ଆମ୍ବ ଗଛ।
ଆମ୍ବ ଗଛ, କମଳା ଗଛ।
ତ ଚାଲନ୍ତୁ ଦେଖିବା। ଇଏ ବହୁତ ବଡ଼ ଗୋଟେ ପଣସ ଗଛଟିଏ ଅଛି। ତ ଆପଣ ଦେଖିପାରୁଥିବେ, ଇଏ ଗୋଟେ ବହୁତ ବଢ଼ିଆ ଜିନିଷ ଆଜି ଦେଖିବାକୁ ମିଳିଲା ମୋତେ। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି, ଇଏ ଦେଖିପାରୁଥିବେ, ଇଏ ଗୋଟେ କମଳା ଗଛ, ବହୁତ କମଳା ଧରୁଛି ଏଠି। ଆପଣ ଦେଖିପାରୁଛନ୍ତି, ବର୍ଷା ସେମିତି ଚାଲିଛି। ତ ଆପଣ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଦେଖିପାରୁଥିବେ, ପୁରା ଜଙ୍ଗଲ ଭିତରେ ଦେଖିପାରୁଛନ୍ତି ତ ସାଙ୍ଗମାନେ, ମୁଁ ଆପଣଙ୍କୁ ମିଛ କହୁନି। ତ ପୁରା ଜଙ୍ଗଲ ଭିତରେ ଆପଣ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ପୁରା ଏଠି ଗଛ, ପ୍ରବଳ ଗଛ ଦେଖନ୍ତୁ। ଇଏ ହେଉଛି ପିଜୁଳି ଗଛ, ଆପଣ ଦେଖିପାରୁଥିବେ। ଇଏ ହେଉଛି ପୁରା ଗଛ ଦେଖିପାରୁଛନ୍ତି। ଇଏ କମଳା ଗଛ, ବହୁତ ସାରା ଗଛ ଏଠି ଲଗେଇଛନ୍ତି ଭାଇ।
କମଳା ଧରୁଛି?
ହଁ, କମଳା ଧରୁଛି।
କ'ଣ କମଳା ବି ବିକ୍ରି ହେଉଛି ନା?
ହଁ, କମଳା ବି ବିକ୍ରି ହେଉଛି, ପେଡ଼ା ବି ବିକ୍ରି ହେଉଛି।
ହଁ, ତ ଦେଖନ୍ତୁ ଏଇଠି ଦେଖନ୍ତୁ, କମଳା କେହି ଖାଉନାହାନ୍ତି ବୋଧେ। ବହୁତ ସାରା କମଳା ଏଇଠି ପଡ଼ି ଗଛ ତଳେ ପଡ଼ିଯାଇଛି, ତ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଭାଇଙ୍କ ବାଡ଼ି ଭିତରେ ବହୁତ ସାରା କମଳା ବଗିଚା ହେଇଛି, ତ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ପୁରା 4:30 ହେଲାଣି, ତ ଲାଇଟ୍ ଠିକ୍ରେ ଆସୁନି, କ୍ଷମା କରିବେ। ତ ଦେଖିପାରୁଥିବେ।
ହଉ, ଆପଣ ଆଉ କ'ଣ ଦେଖିବେ କୁହନ୍ତୁ?
ଆଉ ସବୁ କ'ଣ କ'ଣ ଅଛି?
ଆହୁରି ଅଛି, ଘୁଷୁରି ଫୁସୁରି ହେଇଛି।
କୋଉଠି କୋଉ ଘୁଷୁରି ବି ଚାଷ କରୁଛନ୍ତି?
ହଁ, ଘୁଷୁରି ବି ଚାଷ ହେଇଛି।
ତ ଚାଲନ୍ତୁ ଦେଖିବେ ଭାଇଙ୍କ ସାଙ୍ଗରେ ଘୁଷୁରି କୋଉଠି ଚାଷ କରୁଛନ୍ତି।
ହଁ।
ତ ଦେଖିପାରିବେ। ତ କୋଉଠି ଘୁଷୁରି ଚାଷ ହେଇଛି ଭାଇ? ତ ଦେଖିପାରୁଥିବେ ଆପଣ, ଆମେ ଯାଉଛୁ, ଭାଇ ମୋର ଘୁଷୁରି ଚାଷ ମଧ୍ୟ କରିଛନ୍ତି।
ଏଇଠି ଘୁଷୁରି।
ତ ବହୁତ ସାରା ଜିନିଷ ଏଠି ବିଜନେସ୍ ଭାଇ ଚଲେଇଛନ୍ତି। ତ ଏଇଟା ହେଉଛି ବଡ଼ ଜିନିଷ କି ଦେଖନ୍ତୁ, ଗୋଟେ ନିଛାଟିଆ ଜାଗା ଭିତରେ, ଜଙ୍ଗଲ ଭିତରେ କେମିତି କେମିତି ଭାଇ। ଦେଖନ୍ତୁ ସାଙ୍ଗମାନେ, ଭାଇଙ୍କର ତ ବହୁତ ସୁନ୍ଦର ଭାବରେ ଦେଖନ୍ତୁ, କେତେ ବହୁତ ସାରେ ଘୁଷୁରି ଭାଇ ରଖିଛନ୍ତି ରଙ୍ଗ ବେରଙ୍ଗର। ତ ଭାଇ, ଏଥର ଆଉ ସବୁ କ'ଣ ଅଛି, ଚାଲନ୍ତୁ ଆମକୁ ଟିକେ କହିବେ।
ନା, ଏଇ ତ ସବୁ ଚାଲିଛି ଭାଇ, ଆଉ କ'ଣ?
ଆଉ ସବୁ କ'ଣ କ'ଣ ବିଜନେସ୍ କରୁଛନ୍ତି? ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ କି ଗୋଟେ ଜଙ୍ଗଲ ପାଖରେ କେତେ ସୁନ୍ଦର। ତ ଇଏ ବଡ଼ ଘୁଷୁରିଟା ନାଇଁ କି? ତ ବାନ୍ଧିଛନ୍ତି। ଜଙ୍ଗଲ ପାଖରେ ରହିବା କେତେ ଆନନ୍ଦଦାୟକ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ମନ ପ୍ରଫୁଲ୍ଲିତ ହେଉଛି। ତ ବହୁତ ବଢ଼ିଆ। ତ ନଜରିଆ ଆପଣ ଦେଖିପାରିବେ, ସମ୍ପୂର୍ଣ୍ଣ ଜଙ୍ଗଲ ଆପଣ ଦେଖିପାରୁଥିବେ। ପୁରା ଜଙ୍ଗଲ ଭିତରେ ଭାଇ ଆମର ଘୁଷୁରି ଚାଷ କରୁଛନ୍ତି। ତ ଆଗକୁ ଚାଲନ୍ତୁ, ଭାଇ ଆଉ ସବୁ କ'ଣ କ'ଣ କରୁଛନ୍ତି ଆମେ ଦେଖିବା। ଆଉ ସବୁ କ'ଣ ଅଛି ଭାଇ?
ଆଗକୁ ତ ଆହୁରି ବହୁତ କିଛି ଅଛି।
ବହୁତ ସାରେ ତାଳ ଗଛ ବି ଭାଇ ଲଗେଇଛନ୍ତି, ଆପଣ ଦେଖିପାରୁଥିବେ, ବହୁତ ତାଳ ଗଛ ଲଗେଇଛନ୍ତି। ତ କ୍ୟାମେରାରେ ମୋର ଦେଖିପାରୁଛନ୍ତି, ବର୍ଷା ପ୍ରବଳ ହେଉଛି, ମୁଁ ବର୍ତ୍ତମାନ ଉଦା ବି ହେଇସାରିଲିଣି, ମୁଁ ଉଦା ବି ହେଇସାରିଲିଣି। ବହୁତ ବର୍ଷା ଏବେ ବି ପକାଉଛି, ଆପଣ ଦେଖିପାରୁଛନ୍ତି। ତ ମୁଁ ଆପଣଙ୍କ ପାଇଁ କଷ୍ଟ କରି ଭିଡ଼ିଓ ସୁଟ୍ କରୁଛି, ତ ଆପଣ ଦେଖିପାରୁଥିବେ। ତ ଭାଇ, ଆଉ ସବୁ କ'ଣ ଅଛି, ଆଗକୁ ଚାଲନ୍ତୁ ଦେଖିବା।
ହଉ, ଚାଲନ୍ତୁ।
ତ ଆସନ୍ତୁ। ଏ ଗୋଟେ ରହିଗଲା। ରହିଗଲା। ତ ଆପଣ ଦେଖିପାରୁଥିବେ, ତ ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା, ସୁନ୍ଦର ପରିବେଶ ଭିତରେ କେମିତି ସେମାନେ ରହୁଛନ୍ତି ଦେଖିପାରନ୍ତୁ। ଜଙ୍ଗଲ ପରିବେଶ। ଦୌଡ଼ୁଛି ଦୌଡ଼ୁଛି। ଆଉ ସବୁ କ'ଣ ଭାଇ ଅଛି, ଚାଲନ୍ତୁ ଦେଖିବେ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ପରିବେଶ ଭିତରେ ମୋ ଭାଇ ବିଜନେସ୍ କରୁଛନ୍ତି। ସୁସ୍ଥ ପରିବେଶ ଆପଣ ଦେଖିପାରୁଛନ୍ତି, ଶାନ୍ତ ପରିବେଶ। ଆଉ ସବୁ କ'ଣ ନଡ଼ିଆ ଗଛ ବି ଅଛି?
ହଁ, ନଡ଼ିଆ ଗଛ ଅଛି, ଅମୃତଭଣ୍ଡା ଗଛ ଅଛି, କଦଳୀ ଗଛ ଅଛି। ଏଇର ଚାଲିଛି ସବୁ ବିଜନେସ୍ ଚାଲିଛି। ଆଉ ବାଇଗଣ ଲଗା ହେଇଛି।
ବାଇଗଣ ବି ଲାଗିଛି ଏବେ?
ହଁ, ବାଇଗଣ ବି ଲଗା ହେଇଛି, ଭେଣ୍ଡି ବି ଲଗା ହେଇଛି।
ତ ବହୁତ ସାରା ଜିନିଷ ଭାଇ ବିଜନେସ୍ କରୁଛନ୍ତି ଏଠି, ଆପଣ ଦେଖିପାରିଲେ, ତାଙ୍କଠୁ ଶୁଣିଲେ। ଏବଂ ସେପଟେ ଗୋଟେ କ'ଣ ଘର ଦେଖାହେଉଛି।
ହଁ, ସେପଟରେ ମା ରହୁଛନ୍ତି।
ଓ, ସେପଟେ ଯେଉଁ
ଜଙ୍ଗଲ ଯେଉଁ ଆମର ଫଇସଲ ହେଉଛି, ମା ସେଠି ରହୁଛନ୍ତି।
ହଁ, ତ ବହୁତ ବଢ଼ିଆ। ତ ଚାଲନ୍ତୁ, ଏବେ ଭାଇଙ୍କଠୁ ତ ଆମେ ସବୁ କିଛି ଜାଣିପାରିଲେ। ତ ଏବେ ଆମେ ଆଉ କ'ଣ କିଛି ଅଛି?
ନା, ଆଉ କ'ଣ?
ଦେଖେଇବା କିଛି?
ନା, କ'ଣ ଯେତିକି ତ ଦେଖିବା କଥା ଦେଖେଇଲେ, ଆଉ କ'ଣ ଦେଖିବା?
ଠିକ୍ ଅଛି, ତ ଚାଲନ୍ତୁ ସାଙ୍ଗମାନେ, ଆମେ ଆସି ସାରିଲୁଣି ଅଲରେଡ଼ି, ଭାଇଙ୍କୁ ପାଖରୁ ସବୁ ଇଣ୍ଟରଭ୍ୟୁ ନେଇ ସାରିଲୁଣି, ତାଙ୍କର କେମିତି କ'ଣ ଚଳୁଛନ୍ତି, କ'ଣ ନାହିଁ, କେମିତି କ'ଣ ବିଜନେସ୍ ଅଛି। ତ ସାଙ୍ଗମାନେ, ଆପଣ ଭିଡ଼ିଓକୁ ତ ଦେଖୁଛନ୍ତି, ଭିଡ଼ିଓକୁ ତ ଆପଣ ଦେଖୁଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ଲାଗି ରୁହନ୍ତୁ ସାଙ୍ଗମାନେ। ମୁଁ ବର୍ଷାରେ ସାରଦା ଦେଖା ହଉଛି ନା? ଦେଖା ହଉଛି ନା? ଦେଖ ବେଇ, ଦେଖା ହଉଛି ନା? ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସବୁ ସୁସ୍ଥ ପରିବେଶ ଭିତରେ ଭାଇ ଜଙ୍ଗଲର ପାଦ ଦେଶରେ ତାଙ୍କର ଘର। ଏଇ ଘରେ କେମିତି ସେ ରହୁଛନ୍ତି, ବହୁତ ଶାନ୍ତିରେ ଅଛନ୍ତି ବୋଲି ସେ କହୁଛନ୍ତି। ବହୁତ ସାରା ବିଜନେସ୍ ବି କରିଛନ୍ତି, ଆପଣ ଦେଖିଲେ। ତ ସାଙ୍ଗମାନେ, ମୁଁ ବର୍ଷାରେ ତ ବର୍ଷା ତ ଲାଗି ରହିଛି। ସାଙ୍ଗମାନେ, ଆପଣ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲି ଯାଉଛନ୍ତି। ତ ସାଙ୍ଗମାନେ, ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ କି ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ତ ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନେଇ ଆସିବି।
ତ ଯଦି କେହି ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଚ୍ୟାନେଲରେ ଅଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଆଜିର ଭିଡ଼ିଓକୁ ସାଙ୍ଗମାନେ ଏଇଠି ୱାଇଣ୍ଡ ଅପ୍ କରିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।